ତ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଖବର ଉପରେ ଆମର ସମସ୍ତଙ୍କର ନଜର ରହିଛି ଯେ ଶର୍ମିଷ୍ଠା ରାଉତ କେତେବେଳେ ଦୟାଲ ଆଶ୍ରମରେ ପହଞ୍ଚିବେ। ଏବଂ ଯେମିତି ଆମେ ଲଗାତାର ଏ ସମ୍ପର୍କରେ ଆମକୁ ତଥ୍ୟ, ଆପଣମାନଙ୍କୁ ତଥ୍ୟ ଦେଉଥିଲୁ, ଶର୍ମିଷ୍ଠା ରାଉତ ଦୟାଲ ଆଶ୍ରମରେ ପହଞ୍ଚିବେ ଆଉ କିଛି ସମୟ ପରେ। ଇଏ ହେଉଛି ଚିତ୍ର, ପହଞ୍ଚି ସାରିଛନ୍ତି ଶର୍ମିଷ୍ଠା ରାଉତ। ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ସେ ସମୟ ଆସି ପହଞ୍ଚି ଯାଇଛି। ଶର୍ମିଷ୍ଠା ରାଉତକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଦୟାଲ ଆଶ୍ରମରେ ପହଞ୍ଚି ସାରିଛନ୍ତି। ହେଉଛି ତାଜା ଚିତ୍ର, ସିଧାସଳଖ ଚିତ୍ର, ତାଜା ଭିଜୁଆଲ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। କେତେବେଳେ ଶର୍ମିଷ୍ଠା ରାଉତ ପହଞ୍ଚିବେ ତା ପୂର୍ବ ପ୍ରସ୍ତୁତି ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଏବେ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ, ଶର୍ମିଷ୍ଠା ରାଉତକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି ଦୟାଲ ଆଶ୍ରମ। ଦୟାଲ ଆଶ୍ରମ ହେଉଛି କ୍ରାଇମ୍ ସ୍ପଟ୍ 2, ଅର୍ଥାତ୍ କ୍ରାଇମ୍ କରିବାର ଦ୍ୱିତୀୟ ସ୍ଥାନ ହେଉଛି ଦୟାଲ ଆଶ୍ରମ। ଇଏ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଶର୍ମିଷ୍ଠାଙ୍କୁ ଗାଡ଼ିରୁ ନିଆଯାଉଛି ଏବଂ ଭିଡ଼ ଭିତରେ ଶର୍ମିଷ୍ଠାଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଦୟାଲ ଆଶ୍ରମ ଭିତରକୁ ନିଆଯାଉଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତମାମ ଗଣମାଧ୍ୟମ ପ୍ରତିନିଧି ସେଠାରେ ଉପସ୍ଥିତ ରହୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ସିଧାସଳଖ ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସ୍ନିଗ୍ଧ ଚନ୍ଦନ ଦାସ ଘଟଣାସ୍ଥଳରୁ ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅପଡେଟ୍ ନେବା। କିନ୍ତୁ ଏ ଚିତ୍ର ପୁଣି ଥରେ ଆମେ ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବେ ଶର୍ମିଷ୍ଠାଙ୍କୁ ଅଣାଯାଇଛି ଏବଂ ଦୟାଲ ଆଶ୍ରମରେ ତାଙ୍କୁ ବର୍ତ୍ତମାନ ସମୟରେ ଭିତରକୁ ନିଆଯାଇଛି। ସେଠି ସିନ୍ ରିକ୍ରିଏସନ୍ କରାଯାଇଛି, ସିନ୍ ରିକ୍ରିଏସନ୍ କରାଯିବ। ଲଗାତାର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, କେମିତି ଦେଖୁଛନ୍ତି, ପହଞ୍ଚି ସାରିଲେଣି ଶର୍ମିଷ୍ଠା ରାଉତ ଏବଂ ସିନ୍ ରିକ୍ରିଏସନ୍ ମଧ୍ୟ ଆରମ୍ଭ ହୋଇଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଏବେ ଯାହା ତାଜା ଚିତ୍ର ଦେଖାଉଛନ୍ତି ଆମେ କଳିଙ୍ଗ ଟିଭି ଦର୍ଶକମାନଙ୍କୁ ଟିଭି ମାଧ୍ୟମରେ, ଯେ କି ଏବେ ବି ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଯେ ଶର୍ମିଷ୍ଠା ରାଉତ, ସେ ଏବେ ପହଞ୍ଚି ସାରିଛନ୍ତି ଦୟାଲ ଆଶ୍ରମରେ। କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଭିତରକୁ ନେଇକି ଯାଇଛି ଆଶ୍ରମ ଭିତରକୁ ଏବଂ ସେଠାରେ ସେ ଡେମୋ ଦେଖାଉଛନ୍ତି କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ହତ୍ୟା ବେଳେ କିଏ କିଏ ଥିଲେ ସେଇ ଘରେ ଏବଂ କେଉଁ ରୁମ୍ରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ କାହା ମାଡ଼ରେ ମାନସ ସ୍ୱାଇଁଙ୍କର ହତ୍ୟା ହେଇଥିଲା, ଏ ସବୁର ଡେମୋ ଦେଖାଇବେ ଶର୍ମିଷ୍ଠା ରାଉତ। ତା ସହିତ ଯେଉଁଭଳି ଭାବରେ ଆପଣ ତାଜା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦୟାଲ ଆଶ୍ରମର ଚିତ୍ର ଏବଂ ଏଠାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁଭଳି ଭାବରେ କଡ଼ା ସୁରକ୍ଷା କରାଯାଇଛି, ତଥାପି ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ତ୍ୟକ୍ତ ଦେଖାଦେଇଥିଲା ଏବଂ ଯେଉଁଭଳି ଭାବରେ ଶର୍ମିଷ୍ଠା ରାଉତ ଭିତରକୁ ଯାଇଛନ୍ତି, କ୍ରାଇମବ୍ରାଞ୍ଚ ତାଙ୍କୁ ଭିତରକୁ ନେଇଛି ଏବଂ ସେ ଭିତରେ ଡେମୋ ଦେଖାଉଛନ୍ତି କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ହତ୍ୟା କରିଥିଲେ, ହତ୍ୟା ସମୟରେ କିଏ କିଏ ଉପସ୍ଥିତ ଥିଲେ ଏବଂ କାହିଁକି ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, ଏ ସବୁର ଡେମୋ ଦେଖାଉଛନ୍ତି। ଏ ହେଉଛି କ୍ରାଇମ୍ ସ୍ପଟ୍ 2 ଯେ ଦୟାଲ ଆଶ୍ରମ। ୟା ପରବର୍ତ୍ତୀ ସମୟରେ ଯେ କ୍ରାଇମ୍ ସ୍ପଟ୍ 3 କୁହାଯାଉଛି ନୟାଗଡ଼ ଏବଂ ସେଟା ଯେଉଁଠାରେ ମାନସଙ୍କର ମୃତଦେହ ମିଳିଥିଲା ସେଠାକୁ ନିଆଯିବ ଏବଂ ସେଠାରେ ହିଁ ଯେଉଁ ସବୁକିଛି ଡେମୋ ଦେଖାଇବେ ଶର୍ମିଷ୍ଠା ରାଉତ। ତା ସହିତ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଚାନ୍ଦବାଲିରେ ଡେମୋ ଦେଖାଇଥିଲେ, ସେଠୁ ଯେଉଁ ଅପହରଣ ସ୍ଥାନ ରହିଛି ଚାନ୍ଦବାଲି, ସେଠାରେ ଡେମୋ ଦେଖାଇ ସାରି ସିଧାସଳଖ ଦୟାଲ ଆଶ୍ରମରେ ପହଞ୍ଚିଥିଲେ ଶର୍ମିଷ୍ଠା ରାଉତ। ତାଙ୍କୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପୁରା କ୍ରାଇମବ୍ରାଞ୍ଚର ଟିମ୍ ପୁରା ଦୟାଲ ଆଶ୍ରମକୁ ଆଣିଥିଲା ଏବଂ ସେ ଦୟାଲ ଆଶ୍ରମ ଭିତରକୁ ଯାଇଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ନିଆଯାଇଛି ଏବଂ ସେଠାରେ ସେ ଡେମୋ ଦେଖାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ। ତା ସହିତ ମୁଁ କହିବାକୁ ଚାହୁଁଛି, ଏ ଘଟଣାରେ ଯେଉଁଭଳି ଭାବରେ ଯେଉଁ କୁହାଯାଉଛି, କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା କି ଖାଲି ଚିପ୍ ପାଇଁ ନୁହେଁ, ଅନେକ କାରଣ ରହିଥିଲା ଯେଉଁଥିପାଇଁ କି ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା। ସେ କାରଣ କ'ଣ, ଏସବୁ ବିଷୟରେ ଏବେ ଖୋଲତାଡ଼ ଚାଲିଛି, ପଚରାଉଚରା ଚାଲିଛି।
ସ୍ନିଗ୍ଧ, ଟିକେ ଅପଡେଟ୍ ଦିଅନ୍ତୁ, କେତେ ଜଣ ଆଶ୍ରମ ଭିତରକୁ ଯାଇଛନ୍ତି, କ୍ରାଇମବ୍ରାଞ୍ଚ ଅଧିକାରୀ କେତେ ଜଣ ରହିଛନ୍ତି, ଶର୍ମିଷ୍ଠାଙ୍କୁ କେତେ ଜଣ ଅଧିକାରୀ ଭିତରକୁ ଯାଇଛନ୍ତି ଶର୍ମିଷ୍ଠାଙ୍କୁ ନେଇକି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ପୁରା 6ରୁ 7 ଜଣ କ୍ରାଇମବ୍ରାଞ୍ଚର ଟିମ୍ ଭିତରକୁ ଯାଇଛି। ଆପଣ ଦେଖିବେ କ୍ରାଇମବ୍ରାଞ୍ଚର ଡିଏସ୍ପି କଳ୍ପନା ସାହୁ ମଧ୍ୟ ଅଛନ୍ତି, ତଦନ୍ତକାରୀ ଟିମ୍ ମହିଳା ଟିମ୍ ମଧ୍ୟ 2 ଜଣ ଅଛନ୍ତି, ତା ସହିତ ପୁରୁଷ ଟିମ୍ 4 ଜଣ ଅଛନ୍ତି। ସମସ୍ତେ ଭିତରକୁ ଯାଇଛନ୍ତି, ଶର୍ମିଷ୍ଠା ରାଉତକୁ ନେଇକି ଯାଇଛନ୍ତି। ଯେଉଁ ଘରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ନିର୍ମମ ଭାବେ ତାଙ୍କୁ ପିଟା ଯାଇଥିଲା, 4ରୁ 5 ଦିନ ତାଙ୍କୁ ଖାଇବାକୁ ଦିଆଯାଇନଥିଲା, ଯେଉଁଥିପାଇଁ କି ମୃତ୍ୟୁ ହୋଇଥିଲା ଯେଉଁ କୁହାଯାଉଛି ମାନସ ସ୍ୱାଇଁଙ୍କର। ତେବେ ସେଇଭଳି ଭାବରେ ପୁରା କ୍ରାଇମବ୍ରାଞ୍ଚ ଟିମ୍ ସେ ଭିତରକୁ ଯାଇଛନ୍ତି। କଳ୍ପନା ସାହୁ ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ, ସିଏ ମଧ୍ୟ ଭିତରେ ଅଛନ୍ତି, 2 ଜଣ ମହିଳା ଅଧିକାରୀ ମଧ୍ୟ ଅଛନ୍ତି ଏବଂ ପୁରୁଷ ଅଧିକାରୀ ମଧ୍ୟ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚର ସିଏ ମଧ୍ୟ 6-7 ଜଣ ଅଛନ୍ତି। ଏ ସମସ୍ତ ଚିତ୍ର ପୁରା ଭିତରେ ସେ ବଖାଣୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ହତ୍ୟା କରିଥିଲେ, ହତ୍ୟା ସମୟରେ କିଏ କିଏ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ କୁହାଯାଉଛି କ୍ରାଇମବ୍ରାଞ୍ଚକୁ ଏପର୍ଯ୍ୟନ୍ତ ତଦନ୍ତରେ ସହଯୋଗ କରୁନାହାନ୍ତି ଯିଏକି ରହିଛନ୍ତି ନିରଞ୍ଜନ ସେଠୀ, ତାଙ୍କୁ ମଧ୍ୟ ଯେଉଁ କୁହାଯାଉଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସୁଛି କି ଆବଶ୍ୟକ ପଡ଼ିଲେ ଆଉ ଥରେ ଏମାନଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ତାଜା ଚିତ୍ର। ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲୋକମାନଙ୍କୁ କେଉଁଭଳି ଭାବରେ ପୁରା ପୋଲିସ ଘଉଡ଼ାଇ ରଖିଛି, ଯେମିତି ବାହାର ଲୋକ ଭିତରକୁ ପୁରା ଏଣ୍ଟ୍ରି ନ କରିପାରିବେ, ଭିତରକୁ ପ୍ରବେଶ କରି ନ ପାରିବେ, ଯେଉଁଥିପାଇଁ କି ତଦନ୍ତରେ ବାଧା ଉପୁଜିବ ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଡେମୋ ଦେଖାଉଛନ୍ତି ତାର ବାଧା ଉପୁଜିବ। ସେଥିପାଇଁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା କ୍ରାଇମବ୍ରାଞ୍ଚର ପୁରା 16ରୁ 17 ଜଣ ଅଫିସର ଏଠାରେ ଅଛନ୍ତି। ପୁରା କ୍ରାଇମ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ଡେମୋ ଦେଖାଉଛନ୍ତି ଶର୍ମିଷ୍ଠା ରାଉତ, ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ତା ସହିତ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ଏଇ ଯେ କୁହାଯାଉଛି ଏଇ ଆଶ୍ରମ, ଦୟାଲ ଆଶ୍ରମ, ସେ ଦୟାଲ ଆଶ୍ରମକୁ ପୁରା
ସ୍ନିଗ୍ଧ, ଆମେ ସକାଳେ ଦେଖିଥିଲେ ଯେତେବେଳେ ଶର୍ମିଷ୍ଠାଙ୍କୁ ନେଇ ପଳାଶପୁର ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍, ସେଠି ଲୋକଙ୍କ ଭିଡ଼ ଜମିଥିଲା ଏବଂ ସେଇଥିପାଇଁ ତଦନ୍ତରେ ବାଧା ଉପୁଜିଥିଲା। ଅଳ୍ପ ସମୟ ପାଇଁ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏଠି ମଧ୍ୟ ଆମେ ଦେଖୁଛେ ସାଧାରଣ ଲୋକଙ୍କ ଭିଡ଼ ଜମିଛି, ରୁଣ୍ଡ ହୋଇଛନ୍ତି ଲୋକେ। କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ହେଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆପଣ କହୁଥିଲେ, ଚାନ୍ଦବାଲି ଯେତେବେଳେ ଯାଇଥିଲା ଡେମୋ ଦେଖାଇବା ପାଇଁ ଶର୍ମିଷ୍ଠା ରାଉତ, ସେତେବେଳେ ଲୋକଙ୍କ ଗହଳି ପାଇଁ ଯେ କି କୁହାଯାଉଥିଲା ଯେ ଡେମୋ ଦେଖାଇବାରେ ଅସୁବିଧା ଉପୁଜିଥିଲା। ସେଥିପାଇଁ ସେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସେଭଳି ସୃଷ୍ଟି ନ ହୁଏ ଚାନ୍ଦବାଲି ଭଳି, ସେଥିପାଇଁ ପୁରା ଯେଉଁ ଲୋକ ରହିଛନ୍ତି, ଯେଉଁ ଜନସାଧାରଣ ରହୁଛନ୍ତି, ଦର୍ଶକ ରହୁଛନ୍ତି, ତାଙ୍କୁ ପୁରା ଘଉଡ଼ା ଯାଉଛି ଏବଂ ନିଜେ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା କର୍ଡନ କରିଦିଆଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ପୁରା ପରିସ୍ଥିତିକୁ ପୁରା ନିୟନ୍ତ୍ରଣ ରଖିଛନ୍ତି ପୁରା ଥାନା ଯେ ଏୟାରଫିଲ୍ଡ ଥାନା ଅଧିକାରୀ। ତା ସହିତ ଏବେ ଡେମୋ ବୋଧେ କିଛି ମାତ୍ରାରେ ଡେମୋ ସରିଛି ବୋଧେ, କାହିଁକିନା ଗାଡ଼ି ଲାଗିଲାଣି ଭିତରକୁ। ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ପୁରା ଏବେ ବି ଶର୍ମିଷ୍ଠା ଭିତରେ ଅଛନ୍ତି, ଦୟାଲ ଆଶ୍ରମରେ ଅଛନ୍ତି, ପୁରା ଚାଲିଛି, ଡେମୋ ଦେଖାଉଛନ୍ତି କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ହତ୍ୟା କରିଥିଲେ, ହତ୍ୟା ସମୟରେ କେତେ ଜଣ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ହତ୍ୟା କରିସାରିବା ପରେ ଯେଉଁ କୁହାଯାଉଛି ଯେ କ୍ରାଇମ୍ ସ୍ପଟ ଯେ ତାଙ୍କର ଯେଉଁ ଡେଡ୍ ବଡିକୁ ଯେଉଁ ଡିସ୍ପୋଜ କରିବା ପାଇଁ ନୟାଗଡ଼ ନେଇଥିଲେ, ସେଇ ଜାଗାକୁ ୟା ପରବର୍ତ୍ତୀ ସମୟରେ ନିଆଯିବ ଏବଂ ସେଠାରେ ସେ ଡେମୋ ଦେଖାଇବେ। ତା ସହିତ ଯେଉଁଭଳି ଭାବରେ ଆପଣ ଦେଖିବେ, କଳ୍ପନା ସାହୁଙ୍କ ନେତୃତ୍ୱରେ ଏବେ ବି ପୁରା 8 ଜଣିଆ ଟିମ୍ ଭିତରକୁ ଯାଇଛି ଏବଂ ସେଠାରେ ତାଙ୍କୁ ମଧ୍ୟ ଡେମୋ ଦେଖାଉଛନ୍ତି କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା ଏବଂ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ପିଟା ଯାଇଥିଲା, କେଉଁଥିରେ ପିଟା ଯାଇଥିଲା। ଏବଂ ଯେଉଁଭଳି ଭାବରେ ଦେଖିଥିବେ ଆପଣ, ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲେ, ଯେତେବେଳେ ତାଙ୍କର ଯେଉଁ ଯେତେ ମାନସ ସ୍ୱାଇଁଙ୍କର ହତ୍ୟା ହୋଇସାରିବା ପରେ ପୁରା କ୍ରାଇମ୍ ସ୍ପଟକୁ କେମିତି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ପୁରା ରକ୍ତ ପୋଛି ଦିଆଯାଇଥିଲା, ସେ ଘରକୁ ପୁରା କ୍ଲିନ୍ କରିଦିଆଯାଇଥିଲା, ବ୍ଲିଚିଂ ପକାଯାଇଥିଲା, ଏ ସବୁକୁ ସେ ସବୁର ଡେମୋ ଦେଖାଇବେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍କୁ। ଏଇ ଡେମୋ ନିଶ୍ଚିତ ଭାବରେ ତଦନ୍ତର ଦିଗ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ ଟିମ୍କୁ। ୟା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ କି ନୟାଗଡ଼ କୁହାଯାଉଛି, ଯେଉଁଠି ମାନସଙ୍କ ମୃତଦେହ ମିଳିଥିଲା, ସେଠାକୁ ନିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ କି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସୁଛି କି ଯେଉଁ ସମ୍ପୂର୍ଣ୍ଣ ନ୍ୟୁଜ୍ ଆମେ ଦେଖାଇଥିଲେ, ତାଙ୍କର ଅଫିସ ଦେଖାଉଥିଲେ ଏବଂ ଯେଉଁ ସ୍କାଏ ଟାୱାରରେ ସେ ଶର୍ମିଷ୍ଠା ରାଉତ ରହୁଥିଲେ, ସେଇ ଜାଗାକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ନେବ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ସେଇ ଜାଗାକୁ ଯିବେ କି ନାହିଁ। ତା ସହିତ ଆପଣ ଦେଖିବେ, ଯେତେବେଳେ ଏଠାରେ ତାଙ୍କର ହତ୍ୟା କରାଯାଇଥିଲା, ହତ୍ୟା ପରେ ଏଇ ଭୁବନେଶ୍ୱରରେ କେମିତି 10ରୁ 15 ଜାଗା ସେମାନେ ଚିହ୍ନଟ କରିଥିଲେ ଯେଉଁଠି ମାନସ ସ୍ୱାଇଁଙ୍କ ଡେଡ୍ ବଡିକୁ ଡିସ୍ପୋଜ କରିଥାନ୍ତେ ଏବଂ ସେଇ ଜାଗାକୁ ହୁଏତ ଯାହା ସୂଚନା ଆସୁଛି ସେଇ ଜାଗାକୁ ଶର୍ମିଷ୍ଠାଙ୍କୁ ନିଆଯିବ, ସେ ଚିହ୍ନଟ କରିବେ କେଉଁ କେଉଁ ଜାଗାକୁ ସେମାନେ ବାଛିଥିଲେ। ତା ସହିତ ଯେଉଁ କୁହାଯାଉଛି ଏଠାରେ ଯେଉଁ ଲୁହା ରଡରେ ସେ ପିଟି ତାଙ୍କ ପଞ୍ଜିରା ହାଡ଼ ଭାଙ୍ଗି ଦେଇଥିଲେ।
ବିଲକୁଲ ସ୍ନିଗ୍ଧ, ଅନେକ କଥା ସାମ୍ନାକୁ ଆସିବ। କ୍ରାଇମ୍ ସ୍ପଟ 2 ଦୟାଲ ଆଶ୍ରମ ଯାହା କୁହାଯାଉଛି, ସେଇଠି ହିଁ ମାନସ ସ୍ୱାଇଁଙ୍କୁ ରଖାଯାଇଥିଲା। ଲମ୍ବା ସମୟ ଧରି ତାଙ୍କୁ ଭୋକ ଉପବାସରେ ରଖାଯାଇଥିଲା, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ମାଡ଼ ମରାଯାଉଥିଲା, ଲୁହା ରଡ଼ରେ ତାଙ୍କୁ ମାଡ଼ ମରାଯାଇଥିଲା। ଏବଂ ବଡ଼ କଥା ହେଉଛି ଯେ ଘଟଣା ସମୟରେ କିଏ କିଏ ଉପସ୍ଥିତ ରହିଥିଲେ, ଆଉ କେଉଁ ବ୍ୟକ୍ତି ବିଶେଷଙ୍କର ଏଥିରେ ଭାଗିଦାରୀ ରହିଛି, ଏଥିରେ ସମ୍ପୃକ୍ତି ରହିଛି, ଇଏ ତଥ୍ୟ କୋଉଠି ନା କୋଉଠି ସାମ୍ନାକୁ ଆସିବ ଯେତେବେଳେ ସିନ୍ ରିକ୍ରିଏସନ୍ ଚାଲିଛି ଏବଂ ଅନେକ କଥା ନିଶ୍ଚିତ ଭାବରେ କହିବେ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଟିମ୍କୁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ସେ ଯେତେବେଳେ ଡେମୋ ଦେଖାଉଛନ୍ତି, ସେ ମାନସ ସ୍ୱାଇଁଙ୍କର କେଉଁଭଳି ଭାବରେ ମୃତ୍ୟୁ ହୋଇଥିଲା, ମାନସ ସ୍ୱାଇଁଙ୍କୁ କେଉଁ ରୁମ୍ରେ ରଖିଥିଲେ ଏବଂ ମାନସ ସ୍ୱାଇଁଙ୍କୁ କିଏ କିଏ ମାଡ଼ ମାରିଥିଲେ ଏବଂ କେଉଁ ଅସ୍ତ୍ରରେ ବା ଯେଉଁ ଲୁହା ରଡ଼ କଥା କୁହାଯାଉଛି, ଯେଉଁ ଲୁହା ରଡ଼ରେ ମାନସଙ୍କୁ ବାଡ଼ା ଯାଇଥିଲା, ତାଙ୍କ ପଞ୍ଜିରା ହାଡ଼ ଭାଙ୍ଗି ଦିଆଯାଇଥିଲା, ସେ ଲୁହା ରଡ଼ ଏବେ କେଉଁଠି ଅଛି ତାକୁ ମଧ୍ୟ ଜବତ କରାଯିବ। ତା ସହିତ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇସାରିଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ କି ମାନସ ସ୍ୱାଇଁଙ୍କୁ ନିରଞ୍ଜନ ସେଠୀ ମଧ୍ୟ ମାଡ଼ ମାରିଥିଲେ ଏବଂ ଯେଉଁଭଳି ରଞ୍ଜନ ମଧ୍ୟ ମାଡ଼ ମାରିଥିଲେ, ନିଶା ସେବନ କରି ମଧ୍ୟ ମାଡ଼ ମାରିଥିଲେ, ଏ ସବୁ କଥା କ୍ରାଇମବ୍ରାଞ୍ଚ ମଧ୍ୟ ଆଗରୁ ସ୍ପଷ୍ଟ କରିଥିଲା। ଏବେ ସେଥିପାଇଁ ଯେ କି କ୍ରାଇମ୍ ସ୍ପଟ ଯେଉଁ କୁହାଯାଉଛି ଦୟାଲ ଆଶ୍ରମ, ଯେ କ୍ରାଇମ୍ ସ୍ପଟ 2 ସେଠାରେ ମଧ୍ୟ ଏବେ ଯେ ଶର୍ମିଷ୍ଠା ରାଉତ ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯେ ଏଇ ଘଟଣାର ଯେ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଭିତରକୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେଠାରେ ସେ ଡେମୋ ଦେଖାଉଛନ୍ତି କେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ କେଉଁଭଳି ଭାବରେ ତାଙ୍କର ଯେ କୁହାଯାଉଛି ଯେଉଁ ଲୁହା ରଡ୍ କଥା କୁହାଯାଉଛି, ସେ ଲୁହା ରଡ୍ ଏବେ କେଉଁଠି ଅଛି, ତା ସହିତ କେତେ ଜଣ ଉପସ୍ଥିତ। ସବୁଠୁ ବଡ଼ କଥା ହେଉଛି, ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କି ଏଇ ଯେତେବେଳେ ମାନସ ସ୍ୱାଇଁଙ୍କୁ ମାଡ଼ ମରା ହେଉଥିଲା, ଯେତେବେଳେ ମାନସ ସ୍ୱାଇଁଙ୍କୁ ଏଠି ଅକଥନୀୟ ନିର୍ଯାତନା ଦିଆହେଉଥିଲା, 4ରୁ 5 ଦିନ ଖାଇବାକୁ ଦିଆଯାଇନଥିଲା, ସେତେବେଳେ କିଏ କିଏ ଉପସ୍ଥିତ ଥିଲେ? ଆଗରୁ ମଧ୍ୟ ଆପଣ ଦେଖିଥିବେ ଯେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଫରେନ୍ସିକ୍ ଟିମ୍ 3D scanner ମାଧ୍ୟମରେ ଘରକୁ ସ୍କାନ୍ କରିଥିଲା ଏବଂ ଯେଉଁଭଳି ଭାବରେ କେୟାରଟେକର, ଯେଉଁ ଲେଡି କେୟାରଟେକର ଏଠାରେ ଥିଲେ, ତାଙ୍କୁ ମଧ୍ୟ ଏଠାରେ ଆଣି ପଚରାଉଚରା କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଏଠାରେ ଖୋଜାଖୋଜି ମଧ୍ୟ କରିଥିଲେ। ଯେଉଁ କୁହାଯାଉଥିଲା ଯେ କେଉଁ ଯେଉଁ ବାଡ଼ି, ଏକ ବାଡ଼ି ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଏବେ ଲୁହା ରଡ୍ ଯେଉଁ କୁହାଯାଉଛି, ସେ ଲୁହା ରଡ୍କୁ ମଧ୍ୟ ଜବତ କରିବ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଏବେ ଯିଏ କୁହାଯାଉଛି ଯେଉଁ କ୍ରାଇମ୍ ସ୍ପଟ 2 ଦୟାଲ ଆଶ୍ରମ, ସେ ଦୟାଲ ଆଶ୍ରମକୁ ଏବେ ପୁରା କର୍ଡନ କରିଦିଆଯାଇଛି। ଲୋକଙ୍କୁ ଦେଖନ୍ତୁ କେଉଁଭଳି ଭାବରେ ପୋଲିସ ଘଉଡ଼ାଉଛି, କାହିଁକି ନା ଯେଉଁଭଳି ଭାବରେ ବାଧା ନ ଉପୁଜେ, ଯେଉଁଭଳି ଭାବରେ ବାଧା ସୃଷ୍ଟି ନ ହୁଏ, ଯେ ଲୋକ ଯେଉଁଭଳି ଭାବରେ ଭିତରକୁ ନ ଯାଆନ୍ତି, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଲୋକାଲ ଥାନା ଯେ ଏୟାରପୋର୍ଟ ଏୟାରଫିଲ୍ଡ ଥାନା ପକ୍ଷରୁ ସବୁ କିଛି ବନ୍ଦୋବସ୍ତ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଆପଣ ଦେଖିଥିବେ ଯେ ଚାନ୍ଦବାଲିରେ ଯେତେବେଳେ କ୍ରାଇମ୍ ସ୍ପଟ ବା ଡେମୋ ଯେତେବେଳେ ଦେଖାଉଥିଲା ଶର୍ମିଷ୍ଠା ରାଉତ, ଯେତେବେଳେ ଲୋକ ରୁଣ୍ଡ ହୋଇଯାଇଥିଲେ, ସେତେବେଳେ ଅଧାରୁ ଅଟକେଇଥିଲା ଡେମୋ, ଯେଉଁଥିପାଇଁ କି କ୍ରାଇମବ୍ରାଞ୍ଚ ଟିମ୍କୁ ହଇରାଣ ହେବାକୁ ପଡ଼ିଥିଲା। ସେଥିପାଇଁ ସେଇ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ପକ୍ଷରୁ ପୁରା କର୍ଡନ କରିଦିଆଯାଇଛି ଏବଂ ପୁରା ଦୟାଲ ଆଶ୍ରମ ଭିତରକୁ ନିଆଯାଇଛି। ପୁରା କଡ଼ା ସୁରକ୍ଷା ଭିତରେ ବଳୟ ଭିତରେ ଆପଣ ନିଜେ ଭିଜୁଆଲ ଦେଖିଥିବେ।
ବିଲକୁଲ ସ୍ନିଗ୍ଧ, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଟିଭି ସ୍କ୍ରିନରେ, ଦର୍ଶକମାନେ ମଧ୍ୟ ଏଇ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ସେଠାକାର ପରିସ୍ଥିତି ଉପୁଜିଛି ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ଶର୍ମିଷ୍ଠା ରାଉତ ସିନ୍ ରିକ୍ରିଏସନ୍ କରୁଥିବେ। ଭିତରେ କ୍ରାଇମବ୍ରାଞ୍ଚ ଟିମ୍ର ତମାମ ଅଧିକାରୀ ରହିଛନ୍ତି, ଶର୍ମିଷ୍ଠା ରାଉତ ମଧ୍ୟ ରହିଛନ୍ତି ଏବଂ ତମାମ ଘଟଣା ସେଇଦିନ କ'ଣ ଘଟିଥିଲା, କେତେ ଦିନ ଧରି ମାନସ ସ୍ୱାଇଁ ଏଇଠି ରହିଥିଲେ, ତାଙ୍କୁ କେତେ ଦିନ ଧରି ମାନସିକ ନିର୍ଯାତନା ଦିଆଯାଉଥିଲା, ସେ ବାବଦରେ ସେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍କୁ ଶର୍ମିଷ୍ଠା ରାଉତ କହୁଥିବେ। ସ୍ନିଗ୍ଧ, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଶର୍ମିଷ୍ଠାଙ୍କ ଅଫିସ ଯେଉଁ ଯାହା କୁହାଯାଉଛି ୱେବ୍ ଚ୍ୟାନେଲ ଅଫିସ, ସେଠିକି ମଧ୍ୟ ତାଙ୍କୁ ନିଆଯାଇପାରେ ସିନ୍ ରିକ୍ରିଏସନ୍ ପାଇଁ, ନା ସେମିତି କିଛି ସୂଚନା ନାହିଁ?
ନିଶ୍ଚିତ ଭାବରେ ପ୍ରିୟ, ଯାହା ଏବେ ପର୍ଯ୍ୟନ୍ତ ଯାହା ଆମ ହାତରେ ସୂଚନା ଆସିଛି କି ଯେଉଁ କୁହାଯାଉଛି, ଦେଖନ୍ତୁ ପୁରା ତାଜା ଚିତ୍ର ଦେଖନ୍ତୁ, ପୁରା ଶର୍ମିଷ୍ଠା ରାଉତଙ୍କୁ ଡେମୋ ଦେଖାଇ ସାରିଛନ୍ତି। ଶର୍ମିଷ୍ଠା ରାଉତ ଯିଏକି ଭିତରେ ଅଛନ୍ତି, ତାଙ୍କୁ ଏବେ ବି ତଳ ରୁମ୍କୁ ଅଣାଯାଇଛି। ଯେଉଁ ତଳ ରୁମ୍ରେ ବୃଦ୍ଧାଶ୍ରମ ଥିଲା, ସେଇ ବୃଦ୍ଧାଶ୍ରମ ତଳକୁ ଅଣାଯାଇଛି। ତାଙ୍କର ଯେଉଁ ଆଶ୍ରମର ଯେ ଅଫିସ୍ ଥିଲା, ସେ ଅଫିସକୁ ଅଣାଯାଇଛି। ସେଠାରେ ମଧ୍ୟ ତାଙ୍କ ସେ ଡେମୋ ଦେଖାଉଛନ୍ତି। କୌଣସି କାଗଜପତ୍ର, ଦରକାରୀ କାଗଜପତ୍ର କିଛି ଲୁଚାଇଛନ୍ତି କି ନାହିଁ, ଏ ସବୁର ଡେମୋ ଦେଖାଉଛନ୍ତି। ତା ସହିତ ଆପଣ ଯେଉଁଭଳିଆ ପଚାରୁଥିଲେ ଯେ କି ସମ୍ପୂର୍ଣ୍ଣ ଅଫିସ୍ ଆଉ ତାଙ୍କର ଯେଉଁ ରୁମ୍ ରହିଛି, ଯେ କି ଯେଉଁଠି ଶର୍ମିଷ୍ଠା ରାଉତ ରହୁଥିଲେ ଯେଉଁ ସ୍କାଏ ଟାୱାରରେ, ସେଠାକୁ ମଧ୍ୟ କିଛି ଯାହା ସୂଚନା ଆସୁଛି କି ହୁଏତ ସେଠାକୁ ପୋଲିସ ନେବ। କାହିଁ ଏଇଥିପାଇଁ ନେବ କ୍ରାଇମବ୍ରାଞ୍ଚ ଟିମ୍, କାହିଁକିନା ସେଠାରେ ମଧ୍ୟ ଦରକାରୀ କାଗଜପତ୍ର ରହିଛି। ସେଠାରୁ ମଧ୍ୟ ଯେଉଁ ଅପହରଣ ବା ହତ୍ୟାରେ ବ୍ୟବହୃତ ହୋଇଥିବା ବା ପ୍ରମାଣ ନଷ୍ଟରେ ବ୍ୟବହୃତ ହୋଇଥିବା ଯେଉଁ ଗାଡ଼ି ମଧ୍ୟ ଜବତ କରାଯାଇଥିଲା, ସେ ସବୁକୁ ମଧ୍ୟ ପୋଲିସ ସେହି ସ୍ଥାନରୁ, ଯେଉଁ ସ୍ଥାନରେ ଶର୍ମିଷ୍ଠା ରହୁଥିଲେ, ସମ୍ପୂର୍ଣ୍ଣ ଅଫିସ ଅଛି, ସେଠାରୁ ପୋଲିସ ଅନେକ ସୁରାଗ, ଅନେକ ତଥ୍ୟ ହାସଲ କରିଥିଲା। ହୁଏତ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଯେ କୁହାଯାଉଛି ଶର୍ମିଷ୍ଠା ରାଉତଙ୍କୁ ମଧ୍ୟ ସେଠାକୁ ତାଙ୍କ ସମ୍ପୂର୍ଣ୍ଣ ଅଫିସକୁ ନିଆଯାଇପାରେ ଏବଂ ସେଠାରେ ମଧ୍ୟ ସେମାନେ ଡେମୋ ଦେଖାଇବେ ସେଠାରେ କିଏ କିଏ ରହୁଥିଲେ। ତା ସହିତ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ମେମୋରି କାର୍ଡ। ମେମୋରି କାର୍ଡ ଏବେ କେଉଁଠି ଲୁଚିଛି? ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ କହିଛି କି ଯେ କି ମେମୋରି କାର୍ଡ ନୁହେଁ, ଅନେକ କାରଣ ରହିଛି ଯେଉଁଥିପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଏବେ ପର୍ଯ୍ୟନ୍ତ କିଛି ଯେ ଅଭିଯୁକ୍ତ ଅଛନ୍ତି, ଯେଉଁ ଅଭିଯୁକ୍ତମାନେ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ମାରାଥନ ଜେରା ଚାଲିଛି, ମାରାଥନ ପଚରାଉଚରା ଚାଲିଛି। ଏବେ ଯାହା ତାଜା ସୂଚନା ବା ତାଜା ଚିତ୍ର ଆମେ ଦେଖାଉଛୁ ଲୋକଙ୍କୁ, ପୁରା କ୍ରାଇମବ୍ରାଞ୍ଚର ଟିମ୍ ପୁରା ଦେଖନ୍ତୁ ପୁରା ଭିତରେ ଅଛନ୍ତି। ଏବେ ବି ଶର୍ମିଷ୍ଠା ରାଉତକୁ ପୁରା ତନ୍ନ ତନ୍ନ କରି ପଚାରୁଛନ୍ତି। ନିଶ୍ଚିତ ଭାବରେ ଶର୍ମିଷ୍ଠା ରାଉତ ସେଦିନ ସତ କହିବେ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ହତ୍ୟା ପଛ ହତ୍ୟା ଦିନ କିଏ କିଏ ଥିଲେ, କିଏ କିଏ ଏଇ ଆଶ୍ରମରେ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ରଡ୍ କୁହାଯାଉଛି ସେ ରଡ୍ ଏବେ କେଉଁଠି ଅଛି। ତା ସହିତ 4ରୁ 5 ଦିନ ଯେଉଁ ତାଙ୍କୁ ଖାଇବାକୁ ଦିଆଯାଇନଥିଲା, ଏ ବହୁ ଭାବରେ ଅକଥନୀୟ ନିର୍ଯାତନା ଦେଇଥିଲେ। ତା ସହିତ ଦେଖନ୍ତୁ ପୁରା ସିଧାସଳଖ ଚିତ୍ର ଏବଂ ଯେଉଁ ଚିତ୍ର ଆପଣ ପୁରା ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକମାନେ ଦେଖୁଥିବେ, ଇଏ ହେଉଛି ସେଇ ଦୟାଲ ଆଶ୍ରମ, ଯେଉଁ ଆଶ୍ରମରେ ଏବେ ଶର୍ମିଷ୍ଠା ରାଉତ ଆସିଛନ୍ତି।
ଯେଉଁ ଆଶ୍ରମରେ ଯେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ସେଇ ଆଶ୍ରମକୁ ଶର୍ମିଷ୍ଠା ରାଉତ ଆସିଛନ୍ତି। ସେଦିନର ସତ କହୁଛନ୍ତି, ଗୋଟି ଗୋଟି କରି ସତ କହୁଛନ୍ତି ଶର୍ମିଷ୍ଠା ରାଉତ କ୍ରାଇମବ୍ରାଞ୍ଚ। ଏବଂ ସେଦିନ ଯେତେବେଳେ ପୋଲିସ ଯେ କି କୁହାଯାଉଥିଲା କି ଯେତେବେଳେ ପୋଲିସ ବା କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ
ସ୍ନିଗ୍ଧ, ଏ ପ୍ରକାର ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି? ଏବେ ଆମେ ଦେଖୁଛେ ଯେ ଶର୍ମିଷ୍ଠା ରାଉତ ଆଶ୍ରମ ଭିତରେ ରହିଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ର ତମାମ ଅଧିକାରୀ ରହିଛନ୍ତି, ସିନ୍ ରିକ୍ରିଏସନ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ ଅଭିଯୁକ୍ତମାନେ ରହୁଛନ୍ତି ସେମାନଙ୍କୁ ହୁଏତ ପରବର୍ତ୍ତୀ ସମୟରେ ଅଣାଯାଇପାରେ ଦୟାଲ ଆଶ୍ରମକୁ ସିନ୍ ରିକ୍ରିଏସନ୍ ପାଇଁ।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ତାଜା ସୂଚନା ଆସୁଛି କି ଯେ କ୍ରାଇମବ୍ରାଞ୍ଚ ଟିମ୍ ଏହା କହିବା କଥା ଯେ ଘଟଣାରେ ଅନେକ ଅଭିଯୁକ୍ତ ଅଛନ୍ତି, ଯେ କୁହାଯାଉଛି ନିରଞ୍ଜନ ସେଠୀ, ଝୁନା ଭୋଇ ଯେ ମୁଖ୍ୟ ଅଭିଯୁକ୍ତ ଏବେ ଡେମୋ ଦେଖାଉଛନ୍ତି, ଶର୍ମିଷ୍ଠା ରାଉତ, ତା ସହିତ ରଞ୍ଜନ। ତେବେ ଏଇ ଚାରି ଅଭିଯୁକ୍ତଙ୍କୁ ତ ଏବେ ରିମାଣ୍ଡରେ ଆଣିଛି ପୋଲିସ ବା କ୍ରାଇମବ୍ରାଞ୍ଚ ଟିମ୍, ତାଙ୍କୁ ତ ପଚରାଉଚରା ଚାଲିଛି, ମାରାଥନ ଜେରା ଚାଲିଛି। ଏବେ ତ ଜଣିଏ ଅଭିଯୁକ୍ତ ଯେ ଚାନ୍ଦବାଲିରେ ଆପଣ ଦେଖିଥିବେ ଯେ ଶର୍ମିଷ୍ଠା ରାଉତଙ୍କୁ ପୁରା କ୍ରାଇମବ୍ରାଞ୍ଚ ଟିମ୍ ସେଠାକୁ ନେଇଥିଲା ଏବଂ ସେଠାରେ ମଧ୍ୟ ସେ ଡେମୋ ଦେଖାଇଥିଲେ କେଉଁଭଳି ଭାବରେ ଅପହରଣ କରାଯାଇଥିଲା। ହୁଏତ ଆବଶ୍ୟକ ପଡ଼ିଲେ, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସୁଛି କି ହୁଏତ ଆବଶ୍ୟକ ପଡ଼ିଲେ ଯେ ଆଉ ଅନ୍ୟ ଅଭିଯୁକ୍ତମାନଙ୍କୁ ଏଠାକୁ ଅଣାଯିବ ଏବଂ ଏଠାରେ ମଧ୍ୟ ଆଉ ତାଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଏବଂ ଦେଖନ୍ତୁ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି, ପୁରା କର୍ଡନ ଭିତରେ, ପୁରା ସୁରକ୍ଷା ବଳୟ ଭିତରେ ପୁରା ଶର୍ମିଷ୍ଠା ରାଉତଙ୍କୁ ଭିତରେ ରଖାଯାଇଛି, ପୁରା ଡେମୋ ଦେଖାଉଛନ୍ତି କେଉଁଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ କେଉଁଭଳି ଭାବରେ ତାଙ୍କୁ ହତ୍ୟାରେ କିଏ କିଏ ସେଠାରେ ଉପସ୍ଥିତ ଥିଲେ, କେଉଁ ରୁମ୍ରେ ହତ୍ୟା କରାଯାଇଥିଲା, ଏ ସମସ୍ତ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ତାଜା ଚିତ୍ର, ଆପଣ ତାଜା ଚିତ୍ର ଦେଖୁଛନ୍ତି। ଦେଖନ୍ତୁ ଆମର ଦର୍ଶକମାନେ ତାଜା ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ପୁରା କ୍ରାଇମବ୍ରାଞ୍ଚ ଟିମ୍କୁ କେଉଁଭଳି ଭାବରେ ଗୋଟି ଗୋଟି କରି ସତ କହୁଛନ୍ତି ଶର୍ମିଷ୍ଠା ରାଉତ। ଏବଂ ସେଦିନ ସତ କ'ଣ, ସେଦିନ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା ଏବଂ ମାନସ ସ୍ୱାଇଁଙ୍କୁ ହତ୍ୟା ସମୟରେ କିଏ କିଏ ଉପସ୍ଥିତ ଥିଲେ, ପୁରା ସବିଶେଷ ଡେମୋ ଦେଖାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଇଏ ହେଉଛି ତାଜା ଚିତ୍ର, ଦେଖନ୍ତୁ ପୁରା ଡେମୋ ଦେଖାଇ ଏବେ ଶର୍ମିଷ୍ଠା ରାଉତ ପୁରା ବାହାରକୁ ଆସୁଛନ୍ତି, ତାଙ୍କୁ ୟା ପରବର୍ତ୍ତୀ ସମୟରେ ନୟାଗଡ଼ ନିଆଯିବ। ଏବଂ ଦେଖନ୍ତୁ କେଉଁଭଳି ଭାବରେ ଶର୍ମିଷ୍ଠା ରାଉତ ପୁରା ଡେମୋ ଦେଖାଉଛନ୍ତି, ଏଇ ଶର୍ମିଷ୍ଠା ରାଉତ ଭିତରୁ ପୁରା ବାହାରୁଛନ୍ତି, ପୁରା
ତ ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଶର୍ମିଷ୍ଠା ରାଉତ ସିନ୍ ରିକ୍ରିଏସନ୍ କରିସାରିଛନ୍ତି, ଡେମୋ ଦେଖାଇ ସାରିଛନ୍ତି। ବର୍ତ୍ତମାନ ତାଙ୍କୁ ଗାଡ଼ି ଭିତରେ ରଖାଯାଉଛି। ଏହାପରେ ନୟାଗଡ଼ ରଣପୁର ଅଭିମୁଖେ କ୍ରାଇମବ୍ରାଞ୍ଚ ଟିମ୍ ଯିବ। ଯେହେତୁ ନୟାଗଡ଼ ରଣପୁରରେ ଡେଡ୍ ବଡିକୁ ପୋତା ଯାଇଥିଲା, ସେଠାରେ ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ, ସେଠାରେ ମଧ୍ୟ ଡେମୋ ଦେଖାଇବେ। ଇଏ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ସିନ୍ ରିକ୍ରିଏସନ୍ କରିସାରିଛନ୍ତି ଦୟାଲ ଆଶ୍ରମ। ଯେଉଁ କଥା କୁହାଯାଉଛି ଦୟାଲ ଆଶ୍ରମ କ୍ରାଇମ୍ ସ୍ପଟ୍ 2 ବା ଏଇଠାରେ ହିଁ କ୍ରାଇମ୍ କରାଯାଇଥିଲା, ଏଇଠାରେ ହିଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା। ଭୋକ ଉପାସରେ ଲଗାତାର ଭାବେ ମାନସ ସ୍ୱାଇଁଙ୍କୁ ଏଠାରେ ରଖାଯାଇଥିଲା, ମାନସିକ ନିର୍ଯାତନା ଯାଉଥିଲା ଏବଂ ଲୁହା ରଡ଼ରେ ପିଟି ପିଟି ମାନସକୁ ହତ୍ୟା କରାଯାଉଥିଲା। ସିନ୍ ରିକ୍ରିଏସନ୍ ସରିଛି। ଶର୍ମିଷ୍ଠାଙ୍କୁ ନେଇ ବର୍ତ୍ତମାନ ନୟାଗଡ଼ ରଣପୁର ଅଭିମୁଖେ କ୍ରାଇମବ୍ରାଞ୍ଚ ଟିମ୍ ବାହାରି ସାରିଛି ଏବଂ ଲଗାତାର ଚିତ୍ର, ସେଇ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସିନ୍ ରିକ୍ରିଏସନ୍ ଚାଲିଥିଲା କ୍ରାଇମ୍ ସ୍ପଟ୍ 2, ଦୟାଲ ଆଶ୍ରମ କ୍ରାଇମ୍ ସ୍ପଟ୍ 2, ଯେଉଁଠି ମାନସ ସ୍ୱାଇଁଙ୍କୁ ଲମ୍ବା ସମୟ ଧରି ଭୋକ ଉପାସରେ ରଖାଯାଇଥିଲା, ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ଲୁହା ରଡ଼ରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା ଏଇ ଦୟାଲ ଆଶ୍ରମରେ। ସେଠି ସିନ୍ ରିକ୍ରିଏସନ୍ ଚାଲିଥିଲା। ଶର୍ମିଷ୍ଠା ରାଉତ ନିଶ୍ଚିତ ଭାବରେ ଏ ବାବଦରେ ଅନେକ କଥା କହିଥିବେ କ୍ରାଇମବ୍ରାଞ୍ଚ ଟିମ୍କୁ ଏବଂ ଯେଉଁ ଯେଉଁ ତଥ୍ୟ କହିଥିବେ ନିଶ୍ଚିତ ଭାବରେ ଏ ତଥ୍ୟ ଆଗକୁ କ୍ରାଇମବ୍ରାଞ୍ଚ ଟିମ୍କୁ ସହାୟକ ହେବ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ। ଏବେ ଅପଡେଟ୍ ଯେ ନୟାଗଡ଼ ରଣପୁର ଅଭିମୁଖେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଯାଉଛି, ସେଠି ମଧ୍ୟ ସିନ୍ ରିକ୍ରିଏସନ୍ ହେବ, ସେଠି ମଧ୍ୟ ଡେମୋ ଦେଖାଇବେ ଶର୍ମିଷ୍ଠା। ଯେହେତୁ ପୁରା ଘଟଣାକ୍ରମ ଆରମ୍ଭ ହୋଇଥିଲା ଚାନ୍ଦବାଲିରୁ, ସେଠି ଅପହରଣ ହୋଇଥିଲା, ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ହତ୍ୟା ଏବଂ ଶେଷରେ ଡେଡ୍ ବଡିକୁ ପୋତା ଯାଇଥିଲା ନୟାଗଡ଼ ରଣପୁରରେ, ସେଠି ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ। ସେଠାକୁ ଶର୍ମିଷ୍ଠାଙ୍କୁ ନିଆଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ନୟାଗଡ଼ ରଣପୁର ଅଭିମୁଖେ ବାହାରି ସାରିଛନ୍ତି, ସେଠି ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ। କୋଉଠି ନା କୋଉଠି ଅନେକ ଅନୁସନ୍ଧାନରୁ ତଥ୍ୟ ଯାହା ମିଳିଛି, ଅନେକ ତଥ୍ୟ ପ୍ରମାଣ ସୁରାକ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏବେ ଯେତେବେଳେ ତିନୋଟି କ୍ରାଇମ୍ ସ୍ପଟ୍ ଉପରେ ଡେମୋ ଦେଖାଉଛନ୍ତି ଶର୍ମିଷ୍ଠା, ଅନେକ କଥା କହୁଛନ୍ତି, ନିଶ୍ଚିତ ଭାବରେ ଲଗାତାର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ତଳର ଚିତ୍ର, ଯେତେବେଳେ ସିନ୍ ରିକ୍ରିଏସନ୍ ପାଇଁ ଦୟାଲ ଆଶ୍ରମରେ ପହଞ୍ଚିଥିଲେ ଶର୍ମିଷ୍ଠା, ସିନ୍ ରିକ୍ରିଏସନ୍ ସରିଛି। ଏବେ ନୟାଗଡ଼ ରଣପୁର ଅଭିମୁଖେ କ୍ରାଇମବ୍ରାଞ୍ଚ ଟିମ୍ ବାହାରି ସାରିଛି। ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଲଗାତାର ଭାବେ। ସ୍ନିଗ୍ଧ, ନୟାଗଡ଼ ରଣପୁର ଅଭିମୁଖେ ଏବେ କ୍ରାଇମବ୍ରାଞ୍ଚ ଟିମ୍।
ନିଶ୍ଚିତ ଭାବରେ ଯେଉଁ ପ୍ରିୟରଞ୍ଜନ, ଯେଉଁ ତାଜା ଚିତ୍ର ଆମେ ଦେଖାଉଥିଲେ ଯେ ଶର୍ମିଷ୍ଠା ରାଉତକୁ ପୁରା ଡେମୋ ଦେଖାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍କୁ, ଯେତେବେଳେ ଶର୍ମିଷ୍ଠା ରାଉତକୁ ନୟାଗଡ଼ ଅଭିମୁଖେ ନିଆଯାଇଛି ଏବଂ ଏହା ଭିତରେ ଯେ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଯେଉଁଭଳି ଭାବରେ ଯେଉଁ ଆଶ୍ରମ ରହିଛି, ଆଶ୍ରମକୁ ପୁଣି ଥରେ ସିଲ୍ କରିଦିଆଯାଉଛି। ଯେଉଁଭଳି ଭାବରେ ପୁରା ସିଲ୍ କରିଦିଆଯାଇଥିଲା, ଯେଉଁଭଳି ଭାବରେ ବାହାରେ ଲୋକ ଭିତରକୁ ପଶିପାରିବେ ନାହିଁ, ସେଭଳି ଭାବରେ ପୁରା ସିଲ୍ କରିଦିଆଯାଉଛି ଆଶ୍ରମକୁ। କ୍ରାଇମବ୍ରାଞ୍ଚ ଟିମ୍ ପୁରା ସିଲ୍ କରିଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍କୁ ଏହା ତଥ୍ୟ ମିଳିଥିବ ଯେ ଯେଉଁ ତଥ୍ୟ ଆମେ କହୁଥିଲେ କି କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କର ହତ୍ୟା ହୋଇଥିଲା, କିଏ କିଏ ଉପସ୍ଥିତ, ନିଶ୍ଚିତ ଭାବରେ ଏ ସବୁର ଡେମୋ ନିଶ୍ଚିତ ଭାବରେ ଦେଖାଇଥିବେ ଶର୍ମିଷ୍ଠା ରାଉତ କ୍ରାଇମବ୍ରାଞ୍ଚକୁ। ଅନେକ ତଥ୍ୟ ଏବଂ ଅନେକ ସୁରାଗ ନିଶ୍ଚିତ ଭାବରେ ମିଳିଥିବ। ତା ସହିତ ଆପଣ ଚିତ୍ର ଦେଖାଉଛନ୍ତି ଯେ କି ଯେଉଁ ଚିତ୍ର ଆମେ ଦେଖାଉଛୁ, ଏ ହେଉଛି ଦୟାଲ ଆଶ୍ରମ, ଯେଉଁଠି ଏବେ କିଛି ସମୟ ପୂର୍ବରୁ ପୁରା ଡେମୋ ଦେଖାଉଥିଲେ ଶର୍ମିଷ୍ଠା ରାଉତ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ। ୟା ପରବର୍ତ୍ତୀ ସମୟରେ ପୁରା ଯେଉଁ କୁହାଯାଉଛି କ୍ରାଇମ୍ ସ୍ପଟ୍ 3 ଯେ ନୟାଗଡ଼, ତାଙ୍କୁ ସେଠାକୁ ନିଆଯାଇଛି ଏବଂ ସେଠାରେ ମଧ୍ୟ ଡେମୋ ଦେଖାଇବେ କେଉଁଭଳି ଭାବରେ ଡିସ୍ପୋଜ କରାଯାଇଥିଲା, ଡେଡ୍ ବଡି ଡିସ୍ପୋଜ କରିବାରେ କିଏ ସହଯୋଗ କରିଥିଲା ଏବଂ ସବୁକିଛି ତଥ୍ୟ ବା ପ୍ରମାଣ ସେ ସବୁକିଛି ଦେଖାଇବେ ପୋଲିସକୁ ଡେମୋ ବା କ୍ରାଇମବ୍ରାଞ୍ଚକୁ ଡେମୋ ଦେଖାଇବେ। ଇଏ ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ହେଉଛି ତାଜା ଚିତ୍ର। ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ପୁରା ଆଶ୍ରମକୁ ସିଲ୍ କରିଦିଆଯାଉଛି, ଯେଉଁଭଳି ଭାବରେ କୌଣସି ଯେଉଁ ପ୍ରମାଣ ତଥ୍ୟ କୌଣସି ନଷ୍ଟ ନ ହୁଏ ସେଥିପାଇଁ ପୁରା ସିଲ୍ କରିଦିଆଯାଉଛି ଯେଉଁ ଦୟାଲ ଆଶ୍ରମ ରହିଛି। ତା ସହିତ ଯେଉଁଭଳି ଭାବରେ ଯେଉଁ ନୟାଗଡ଼ ଅଭିମୁଖେ କ୍ରାଇମବ୍ରାଞ୍ଚର ଟିମ୍ ବାହାରି ସାରିଛି। ତା ସହିତ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ଶର୍ମିଷ୍ଠା ରାଉତ ନିଜେ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଅଣାଯାଇଥିଲା, ଏଠାରେ ସେ ଡେମୋ ଦେଖାଇଥିଲେ କେଉଁଭଳି ଭାବରେ ସେ ମାନସ ସ୍ୱାଇଁଙ୍କୁ ହତ୍ୟା କରିଥିଲେ, ହତ୍ୟା ସମୟରେ କିଏ କିଏ ଉପସ୍ଥିତ ଥିଲେ, ସବୁର ଡେମୋ ଦେଖାଇଥିଲେ ଶର୍ମିଷ୍ଠା ରାଉତ। ତା ସହିତ ଯାହା ସୂଚନା ଆସୁଛି କି ଏ ଯେ କୁହାଯାଉଥିଲା ଯେ ତାଙ୍କ ଅଫିସକୁ ନେବା କଥା, କିନ୍ତୁ ଅଫିସକୁ ନିଆଯାଇନି, ତାଙ୍କୁ ସିଧାସଳଖ ନୟାଗଡ଼ ନିଆଯାଇଛି ଏବଂ ସେଠାରେ ଯେଉଁଭଳି ଭାବରେ ବଡି ଡିସ୍ପୋଜ କରିଥିଲେ, ଯେ ବଡି ଡିସ୍ପୋଜ କରିବାରେ କିଏ ସହଯୋଗ କରିଥିଲା, ସେଠାରେ ମଧ୍ୟ ଡେମୋ ଦେଖାଇବେ।
ଆମେ ଦେଖୁଥିଲୁ ଖୁବ୍ ଅଳ୍ପ ସମୟ ସେଠି ଆଶ୍ରମ ଭିତରେ, ଦୟାଲ ଆଶ୍ରମ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଶର୍ମିଷ୍ଠା ରହିଥିଲେ। ନିଶ୍ଚିତ ଭାବରେ ଆଶା କରାଯାଇପାରେ ଯେ ଅଳ୍ପ ସମୟ ଭିତରେ ଯେଉଁ ଯେଉଁ ଘଟଣା ଘଟିଛି, କାହିଁକିନା ଆମେ ଅନୁମାନ କରୁଛୁ ଯେ ଲମ୍ବା ସମୟ ଧରି ଏଠାରେ ମାନସ ସ୍ୱାଇଁ ରହିଥିବେ, ତାଙ୍କୁ ଭୋକ ଉପୋଷରେ ରଖାଯାଇଥିବ, ମାନସିକ ନିର୍ଯାତନା ଦିଆଯାଇଥିବ, ଲୁହା ରଡ଼ରେ ପିଟି ପିଟି ହତ୍ୟା କରାଯାଇଥିବ। ଏ ପୁରା ଘଟଣା ଅଳ୍ପ ସମୟରେ କହିପାରିଥିବେ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଟିମ୍କୁ, କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ।
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ମଧ୍ୟ ଦେଖିଥିବେ ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଫରେନ୍ସିକ୍ ଟିମ୍ 3D scanner ମାଧ୍ୟମରେ ଅନେକ ତଥ୍ୟ, ଅନେକ ପ୍ରମାଣ ଏବଂ ଚାନ୍ଦବାଲି ପୋଲିସ ମଧ୍ୟ ଅନେକ ସୁରାଗ ଏଠାରୁ ମଧ୍ୟ ହାତେଇଥିଲେ। ତା ସହିତ ସବୁଠୁ ବଡ଼ କଥା ଥିଲା ଯେ କି ଯେ ଶର୍ମିଷ୍ଠା ରାଉତ ଯେ ମୁଖ୍ୟ ଅଭିଯୁକ୍ତ ସେ ଫେରାର ଥିଲେ, କାହିଁକିନା ସେ ଫେରାର ଥିଲେ ଏବଂ ଅନ୍ୟମାନେ ଯେତେବେଳେ ଧରା ପଡ଼ିଥିଲେ ସେ ସବୁ ତ କଥା କହିସାରିଥିଲେ, କିନ୍ତୁ ଶର୍ମିଷ୍ଠା ହିଁ ସବୁକିଛିର ତଥ୍ୟ ଜାଣିଥିଲେ, ସବୁକିଛି ଘଟଣା ଜାଣିଥିଲେ, ଯେଉଁଥିପାଇଁ ତାଙ୍କୁ ଆଜି କ୍ରାଇମ୍ ସ୍ପଟ୍ ଯେଉଁ ଡେମୋ ଦେଖାଇବା ପାଇଁ କ୍ରାଇମ୍ ସ୍ପଟ୍ ନିଆଯାଇଥିଲା। ଯେ କ୍ରାଇମ୍ ସ୍ପଟ୍ 1 କୁହାଯାଉଥିଲା ଯେ ଚାନ୍ଦବାଲି, ତାଙ୍କୁ ମଧ୍ୟ ସେଠାରେ ନିଆଯାଇଥିଲା। ସେଠାରେ ମଧ୍ୟ ଦୁଇଟି ଜାଗା ସେ ଦେଖାଇଥିଲେ କେଉଁଭଳି ଭାବରେ ଅପହରଣ କରାଯାଇଥିଲା, ସେଦିନ କେତେ ଜଣ ଯାଇଥିଲେ, କିଏ କିଏ ଯାଇଥିଲେ, କେଉଁ ଜାଗାରେ ଉପସ୍ଥିତ ଥିଲେ, ସେ ସବୁର ଦେଖାଇଥିଲେ। କିନ୍ତୁ ୟା ପରବର୍ତ୍ତୀ ସମୟରେ ଚାନ୍ଦବାଲିରୁ ସିଧାସଳଖ କ୍ରାଇମ୍ ସ୍ପଟ୍ 2 ଅର୍ଥାତ୍ ଦୟାଲ ଆଶ୍ରମ ସେଠାକୁ ଅଣାଯାଇଥିଲା ଏବଂ କିଛି ମାତ୍ର 20ରୁ 30 ମିନିଟ୍ ତାଙ୍କୁ ଭିତରେ ରଖାଯାଇଥିଲା ଏବଂ ସିଏ ଡେମୋ ଦେଖାଇଥିଲେ ଏବଂ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, କେଉଁଭଳି କିଏ କିଏ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ କମ୍ ସମୟ କିନ୍ତୁ କ୍ରାଇମବ୍ରାଞ୍ଚ ପାଇଁ କିନ୍ତୁ ଅନେକ ତଥ୍ୟ ହାତେଇଛି ବୋଲି ଯାହା ସୂଚନା ଆସୁଛି କ୍ରାଇମବ୍ରାଞ୍ଚ ପକ୍ଷରୁ।
ଏବଂ ସିନି ରିକ୍ରିଏସନ ଫେରିବା ସମୟରେ କିଛି କ୍ରାଇମବ୍ରାଞ୍ଚ ଅଧିକାରୀ ପ୍ରତିକ୍ରିୟା ରଖିଥିଲେ ଯେ ସେମାନେ ଯାହା ଆଶା ରଖୁଥିଲେ ଶର୍ମିଷ୍ଠାଙ୍କ ଠାରୁ ପୁରା ଘଟଣା ବାବଦରେ ଜାଣିବା ପାଇଁ, ସେ ପ୍ରକାର ସୂଚନା ଦେଉଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେ ଯେ ସୂଚନା ନେବାକୁ ଚାହୁଁଥିଲୁ, କିନ୍ତୁ ସେ ଯେହେତୁ ତଦନ୍ତ ଚାଲିଛି ଏବେ, ସେ କିନ୍ତୁ ଅଧେ ମାନେ ଯାହା କହିବେ, କିନ୍ତୁ ଯାହା ତ ଆଡିସନାଲ ଯେ କୁହାଯାଉଛି ଏଡିଜି ସଞ୍ଜୀବ ପଣ୍ଡା ତ ପୂର୍ବରୁ ସକାଳୁ କହିସାରିଛନ୍ତି ଯେ କି ଏବେ ବି ତିନୋଟି ଜାଗାକୁ ନିଆଯିବ, ଯେ କୁହାଯାଉଛି ଚାନ୍ଦବାଲି ଯେଉଁଠି ଅପହରଣ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେ କୁହାଯାଉଥିଲା ଯେ ହତ୍ୟା ଯେଉଁ ଘଟଣାସ୍ଥଳ ଯେଉଁ କୁହାଯାଉଥିଲା ଦୟାଲ ଆଶ୍ରମ, ସେଟାକୁ ମଧ୍ୟ ଅଣାଯାଇଛି, ପରବର୍ତ୍ତୀ ସମୟରେ ଏବେ ନିଆଯାଇଛି ଯେ ନୟାଗଡ଼। ତା ସହିତ ଆପଣ ଯେଉଁ କହୁଥିଲେ କି କ୍ରାଇମବ୍ରାଞ୍ଚ ଟିମ୍ ନିଶ୍ଚିତ ଭାବରେ କିଛି ତଥ୍ୟ ହାତେଇଥିବ, କାହିଁକିନା ଦୁଇ ଦୁଇଟି ଜାଗା ଏବେ ଡେମୋ ଦେଖା ସରିଛି, ଦୁଇ ଦୁଇଟି ଜାଗାରେ ସେ ଡେମୋ ଦେଖାଇ ସାରିଛନ୍ତି। ନିଶ୍ଚିତ ଭାବରେ ପୋଲିସକୁ ଅନେକ ତଥ୍ୟ ଏବଂ ଅନେକ ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବ, ଯେଉଁ ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚର ଦିଗ ଆଗକୁ, ତଦନ୍ତର ଦିଗ ଆଗକୁ ବଢ଼ିବ। ତା ସହିତ ଯେଉଁଭଳି ଭାବରେ ଦୟାଲ ଆଶ୍ରମରେ, ଯେହେତୁ ଦୟାଲ ଆଶ୍ରମ ହେଉଛି ତାଙ୍କର ଆଡ୍ଡାସ୍ଥଳୀ ଥିଲା, ଯେଉଁ ଶର୍ମିଷ୍ଠା ରାଉତଙ୍କର ଆଡ୍ଡାସ୍ଥଳୀ ଥିଲା, ଏଠାରେ ଅନେକ ଲୋକଙ୍କର ଭିଡ଼ ଜମେ। ତା ସହିତ ଯେଉଁ
ବିଲକୁଲ, କ୍ରାଇମ୍ ସ୍ପଟ୍ 2 ଦୟାଲ ଆଶ୍ରମ, ସେଠି ସିନ୍ ରିକ୍ରିଏସନ୍ ସରିଛି ଏବଂ ଅଳ୍ପ ସମୟ ମଧ୍ୟ ହୋଇଥିଲେ ମଧ୍ୟ ପୁରା କଥା ନିଶ୍ଚିତ ଭାବରେ ସତ ଓଗାରିଥିବ ଶର୍ମିଷ୍ଠାଙ୍କ ଠାରୁ କ୍ରାଇମବ୍ରାଞ୍ଚ ଟିମ୍ ଅଧିକାରୀ। ଏବେ ନୟାଗଡ଼ ରଣପୁର ଅଭିମୁଖେ ଯାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସେଠି ଯେଉଁଠି ମାନସ ସ୍ୱାଇଁଙ୍କୁ ହତ୍ୟା କରିବା ପରେ ନୟାଗଡ଼ ରଣପୁରରେ ତାଙ୍କ ଡେଡ୍ ବଡିକୁ ପୋତି ଦିଆଯାଇଥିଲା, ସେଠି ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ, କ୍ରାଇମ୍ ସ୍ପଟ୍ 3 ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।